ମୋ ଦୀପାଲି ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ମୋ ବ୍ଲଗ୍ଟା ହେଉଛି OTET exam ଉପରେ, କାରଣ ଆମର ଯେଉଁ OTET exam ହେଇଥିଲା, ତା'ର ଆନ୍ସର୍ କି ପଳେଇ ଆସିଛି। ଅନଅଫିସିଆଲି ଆନ୍ସର୍ କିରେ ଆମେ ତ ମିଳେଇ ଦେଇଥିଲୁ, ଏବେ ଅଫିସିଆଲି ଆନ୍ସର୍ କି ପଳେଇ ଆସିଛି। ତ ମୋର କେତେ ମାର୍କ ଅଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି, ଆଉ କେଉଁଥିରେ ମୋର କେଉଁ ସବଜେକ୍ଟରେ ମୋର ମାର୍କ କମିଛି ଆଉ କାହିଁକି କମିଲା, ମୋରି ଭୁଲ ଲାଗି ହିଁ କମିଛି। ତ ସବୁଯାକ ମୁଁ ଆପଣଙ୍କ ସହିତ ସେୟାର କରି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ମୁଁ ମୋବାଇଲରେ ଭିଡ଼ିଓ କରୁଛି, ତ ମୁଁ ମୋ ଲ୍ୟାପଟପ୍ରେ ହିଁ ଆନ୍ସର୍ କିଟାକୁ ଡାଉନଲୋଡ଼୍ କରି ରଖିଦେଇଛି ଟେଲିଗ୍ରାମରୁ। ତ ସେଥିରେ ମୁଁ କେମିତି ଡାଉନଲୋଡ଼୍ ହେଉଛି ଆଉ ଟେଲିଗ୍ରାମ ଲିଙ୍କରେ ମୁଁ ଲକ୍ଷ୍ମୀଧର ସାର୍ଙ୍କ ଲିଙ୍କରେ ହିଁ ଛାଡ଼ିଛନ୍ତି ସାର୍ ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ, ସେଇଠୁ ମୁଁ ଆନ୍ସର୍ କି ଡାଉନଲୋଡ଼୍ କରିକି ଦେଖେଇବି ଆଉ ଥରେ ଆପଣଙ୍କୁ। ଆଉ ଯାହାର ଯେଉଁ ସେଟ୍ ଅନୁସାରେ ସେଇ ସେଟ୍ ଅନୁସାରେ ମିଶାଇ ଦିଅନ୍ତୁ, କାହାର କେତେ ଅଛି ବି ଆପଣ ଜାଣିପାରିବେ। ଆଉ ଇଏ ଯେହେତୁ ଅଫିସିଆଲି ଆନ୍ସର୍ କି, ତ ଆମକୁ ତ ସଠିକ୍ ହିଁ ଆନ୍ସର୍ ମିଳିବ, କେତେ କ'ଣ ଠିକ୍ ଅଛି ଭୁଲ ଜାଣିବେ। ଆଉ ଆନ୍ସର୍ କି କରେକ୍ସନ୍ ମଧ୍ୟ ଆସିଯାଇଛି, ୱିଣ୍ଡୋଜ୍ ଓପନ୍ ହେଇଯାଇଛି। ଯାହାର ଯେଉଁ କୋଶ୍ଚିନ୍ ଉପରେ ଡାଉଟ୍ ଅଛି, ସେ ତାଙ୍କର ମତ ଦେଇପାରିବେ।
ଏଠି ମୁଁ ଲ୍ୟାପଟପ୍ ଅନ୍ କରିଦେଇଛି ଆଉ ଏଠିରେ ବାବା ଆଉ ମୋ ଭଉଣୀ ଝିଅର ଫଟୋ ଅଛି। ତ ଏଠି ଟେଲିଗ୍ରାମ ଅଛି, ଟେଲିଗ୍ରାମ ଆପ୍ଟା ମୁଁ ଓପନ୍ କରିଦିଏ। ଦେଖନ୍ତୁ, ଏଠି ଟେଲିଗ୍ରାମ ଆପ୍ ଓପନ୍ ହେଇଗଲା। ଟେଲିଗ୍ରାମ ଚ୍ୟାନେଲରେ ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲଟାକୁ ମୁଁ ସବସ୍କ୍ରାଇବ୍ କରି ରଖିଛି। ତ ଏଠି ଦେଖନ୍ତୁ, ମୁଁ ଲକ୍ଷ୍ମୀଧର ସାର୍ଙ୍କର ଚ୍ୟାନେଲକୁ ଓପନ୍ କରିଦେଲି। ଆଉ ଏଠି OTET paper 1 ଯେହେତୁ ମୋର ଥିଲା, ମୁଁ ଆର୍ଟ୍ସ ପିଲା, ଏଠି ସାର୍ ସବୁ PDF ଅନୁଯାୟୀ ଛାଡ଼ି ଦେଇଛନ୍ତି ଆନ୍ସର୍ କି। ଦେଖନ୍ତୁ, ଏଠି ସାଇନ୍ସ, ଆର୍ଟ୍ସ ଆଉ ପେପର୍ 2, ପେପର୍ 1। ମୋର ଯେହେତୁ ପେପର୍ 1, ଆଉ ପେପର୍ 1 ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କର ଏକା ହିଁ କୋଶ୍ଚିନ୍ ଥାଏ। ତ ଏଠି ଦେଖନ୍ତୁ, ମୋର ଆନ୍ସର୍ କି ମୁଁ ଡାଉନଲୋଡ଼୍ କରିଦେଇଛି। ଟିକେ ସେକେଣ୍ଡ, ଓପନ୍ ହେବାକୁ ଟାଇମ୍ ଲାଗୁଛି। ଦେଖନ୍ତୁ, ଏଠି ସେଟ୍ ଏ, ମୋର ମଧ୍ୟ ସେଟ୍ ଏ ପଡ଼ିଥିଲା। ଆଉ ଏଠି ସବୁ ସେଟ୍ ଅଛି, ସେଟ୍ ଏ, ବି, ସି, ଡି, ତା ସହିତ ଓଡ଼ିଆ ଅଛି, ଉର୍ଦ୍ଦୁ ଅଛି, ବେଙ୍ଗଲୀ ଅଛି, ହିନ୍ଦୀ ଅଛି, ସବୁ ସେ PDFରେ ଅଛି। ତ ଏଇଟା ସେଟ୍ ଏ ଆଉ ମୋର ବି ପଡ଼ିଛି ସେଟ୍ ଏ। ଦେଖନ୍ତୁ, ଆଉ ମୁଁ ଆଗରୁ ଆନ୍ସର୍ କି ମିଳେଇ ଦେଇଥିଲି, ଅନଅଫିସିଆଲି ଆନ୍ସର୍ କି। ତ ଦେଖନ୍ତୁ, ଏଠି ମୁଁ ସବୁ କିଛି ମିଳେଇ ଦେଇଛି ଆଗରୁ। ଦେଖନ୍ତୁ, ଆଉ ମୁଁ ତଳକୁ ସ୍କ୍ରଲ୍ କରିକି ଦେଖୁଛି ଆପଣଙ୍କୁ, ଆହୁରି ସବୁ ଥିବ। ଟିକେ ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ। ଦେଖନ୍ତୁ, ସବୁ ସେଟ୍, ଏଇଟା set B, set D, C। ଆଉ ଦେଖନ୍ତୁ, ମୋର ତ ସେଟ୍ ଏ, ମୁଁ 84 ମୋର ମାର୍କ ଅଛି। ମୋରି ଭୁଲ ଲାଗି ଏତେ ମାର୍କ ସବୁ କମିଛି, କାରଣ ମୁଁ ପଢ଼ାପଢ଼ି ଠିକ୍ସେ କରିନଥିଲି। ଆଉ ମୋର ତ ମ୍ୟାଥରେ ହିଁ ବେଶୀ କମିଯାଇଛି। ଆଉ ମୁଁ ଯେତିକି ବି ମାର୍କ ରଖିଛି, ପେଡ଼ାଗୋଜି, CDP ଆଉ ଓଡ଼ିଆ ତ ମୁଁ ପ୍ରଥମରୁ କହିଛି, ମୋତେ ଓଡ଼ିଆ ମୋର ତ କମ୍ପ୍ଲିଟ୍। ତ ଏଠି ଦେଖନ୍ତୁ, ଉର୍ଦ୍ଦୁ ଅଛି, ଆଉ ଯେଉଁମାନେ ଉର୍ଦ୍ଦୁରେ ଏକ୍ଜାମ୍ ଦେଇଛନ୍ତି, ସେଥିରେ ମଧ୍ୟ ତାଙ୍କର ଅଛି। ଦେଖନ୍ତୁ, ଏଠି ଉର୍ଦ୍ଦୁ ବି ମୁଁ ଆପଣଙ୍କୁ ଦେଖାଉଛି ଏବେ, ରୁହନ୍ତୁ, ସ୍କ୍ରଲ୍ କଲେ ଦେଖାଯିବ ତଳକୁ ତଳ। ଆମେ ତ ଓଡ଼ିଆ ଯେହେତୁ ପ୍ରାୟ ପିଲା କମନ୍ ପିଲା ହିଁ ଓଡ଼ିଆ ଦେଇଥାନ୍ତି। ଏଠି ତ ପ୍ରାୟ ଆମର ଓଡ଼ିଆ ହିଁ ସମସ୍ତେ ଦେଇଛନ୍ତି। ଦେଖନ୍ତୁ, ଏଠି ବେଙ୍ଗଲୀ, ତା ତଳକୁ ତଳ ବେଙ୍ଗଲୀର ସେଟ୍ ଏ, ବି, ସି, ଡି ସବୁ କିଛି ଅଛି। ଦେଖନ୍ତୁ, ବି, ବେଙ୍ଗଲୀ ପରେ ପ୍ରାୟ ବୋଧେ ହିନ୍ଦୀ ହିଁ ଆସୁଥିବ। ଏ ଦେଖନ୍ତୁ, ହିନ୍ଦୀ, ହିନ୍ଦୀ ପରେ ହିଁ ଉର୍ଦ୍ଦୁ ଆସିବ। ଏ ଦେଖନ୍ତୁ, ମୁଁ କହିଥିଲି ନା ହିନ୍ଦୀ ପରେ ଉର୍ଦ୍ଦୁ ଆସିବ। ଉର୍ଦ୍ଦୁ ସେଟ୍ ଏ, ବି, ସି, ଡି ସବୁ ଅଛି। ଆମେ ଯେହେତୁ ଆମର ଓଡ଼ିଆ, ତ ଆମର ଥିବ ମ୍ୟାଥମେଟିକ୍ସ, ପରିବେଶ ବିଜ୍ଞାନ, ଆଉ ଅଛି CDP, ଆଉ ଅଛି ଓଡ଼ିଆ, ଇଂଲିଶ। ଏଇଟା ଆମର ଆମ ସମସ୍ତଙ୍କର ଫାଷ୍ଟ ରହୁଛି ଆମର CDP, ତାପରେ ରହିଥାଏ MIL Odia, ତାପରେ ଇଂଲିଶ, ତାପରେ ମ୍ୟାଥମେଟିକ୍ସ, ତାପରେ ଆମର କ'ଣ ହିଷ୍ଟ୍ରି, ଜୋଗ୍ରାଫି, SST ଯାହାକୁ ଆମେ କହୁଛେ। ଦେଖନ୍ତୁ, ମୁଁ ଏଠି ସବୁ ଆନ୍ସର୍ କି ମିଳେଇ ଦେଇଥିଲି ଆଗରୁ, ଆଉ 84। ମୁଁ ଏବେ ଭାବୁଛି, ମୁଁ ଆଉ ଯଦି ଭଲସେ ମନ ଦେଇ ପଢ଼ିଥାନ୍ତି, ମୋର ବହୁତ 100 ପାଖା, 100 ଉପରକୁ ମାର୍କ ରହିଥାନ୍ତା। ମୁଁ ପେଡ଼ାଗୋଜି ଆଉ CD ପଢ଼ିକି ମଧ୍ୟ ଏତେ ମାର୍କ ରଖିଛି। ଆପଣମାନଙ୍କ ଦେଖନ୍ତୁ, ମୁଁ ଏଠି ଆନ୍ସର୍ କି ମିଳେଇ ଦେଉଛି ଏବେ। ଆପଣମାନେ ଯଦି OTET exam ଦେବାକୁ ଯାଉଛନ୍ତି, ତାହେଲେ ସେଗୁଡ଼ା ଏବେଠୁ ଇଏ କରନ୍ତୁ। ତ ମୁଁ ଏଠି ଆନ୍ସର୍ କି ମିଳେଇ ଦେଲି, ତ ଲ୍ୟାପଟପ୍ ମୋର ଏଇଠି ଅଫ୍ କରିଦେଲି। ତ ଏତିକି ରଖିବି ମୁଁ ମଧ୍ୟ ଖୁସି, କାରଣ ମୁଁ ଖୁବ୍ କମ୍ ଦିନ ଭିତରେ ଏତେ ସବୁ ପଢ଼ିଥିଲି।
ଏ କ'ଣ ଫିଟୁନି? ଦାନ୍ତରେ ଛିଣ୍ଡା ଗଡ଼ୁଛି ଏଇଟା। ନାଇଁ, ମୁଁ ଏଇ ଗୋଟିଏ ଖାଉଛି।
ଦେଇ ଦେଇ ଯାଇଛି ମୋ ଭଉଣୀ ବିସ୍କୁଟ। ମମି ତାଙ୍କର ଏଠି ସନ୍ଧ୍ୟା ଦେଇ ଦେଉଛନ୍ତି ଝୁଣା।
ତ ମୋର ସବୁ ଯାକ ଆନ୍ସର୍ କି କେତେ କ'ଣ ଅଛି ଆପଣଙ୍କୁ ଜଣେଇଦେଲି। ମୁଁ ମୋର ଯେତିକି ହିଁ ଅଛି ସେତିକି ହିଁ ଜଣେଇଛି। ମୁଁ ବେଶୀ ବଢ଼େଇକି କହିନାହିଁ, କାରଣ ମୁଁ ବଢ଼େଇକି କହିଲେ କ'ଣ ହେବ? ମାର୍କ ବଢ଼ିଯିବନି ନା। ମୋର ଯେତେବେଳେ ସାର୍ଟିଫିକେଟ୍ ପଳେଇ ଆସିବ, ସେଥିରେ ତ ମୋର ଅସଲି ମାର୍କ ରଖା ଲେଖା ହେଇଥିବ ନା। ମୁଁ ମିଛ କାହିଁ କହିବି? ମୋର ଯେତିକି ଅଛି ସେତିକି। ଆଉ ମୁଁ କାରଣ ମୋର ମାର୍କ ମୋର ଗୋଟେ କାରଣ ମୁଁ ଭଲସେ ପଢ଼ିନଥିଲି। ମୁଁ ଆଉ ଯେତିକି ପଢ଼ିଛି, କେବଳ ମୁଁ ପେଡ଼ାଗୋଜି ହିଁ ପଢ଼ିକି କରିଛି। CDP ଆଉ ପେଡ଼ାଗୋଜି ପଢ଼ିକି ମୁଁ ଏତିକି ମାର୍କ ରଖିଛି। ତ ଓଡ଼ିଆ ତ ମୁଁ ଆରାମସେ ମାର୍କ ଉଠେଇ ପାରିବ, ଇଂଲିଶ ଇଏ। ମୋର ସବୁଠୁ ମ୍ୟାଥ୍ ହିଁ ଖରାପ ହେଇଛି, କାରଣ ମୁଁ ପ୍ରଥମରୁ ମୋର ମ୍ୟାଥ୍ ଭଲ ହୁଏ ନା। ଆଉ ମୁଁ ମ୍ୟାଥ୍କୁ ମନ ଦେଇ ଫୋକସ୍ ଦେଇନଥିଲି, କେବଳ ମ୍ୟାଥ୍ର ପେଡ଼ାଗୋଜି ହିଁ ଦେଖିଥିଲି। ଆଉ ସେ ପେଡ଼ାଗୋଜି ହିଁ ସବୁ ଠିକ୍ ହେଇଛି, ଆଉ ନହେଲେ ସବୁ ପ୍ରାୟ ଭୁଲ ହେଇଛି। ତ ମୁଁ ତ ମୋର ଆନ୍ସର୍ କି ଆପଣଙ୍କୁ ସେୟାର କଲି, ମୋର କେତେ ମାର୍କ ଅଛି ସେୟାର କରିଛି କଲି। ଆଉ ଏବେ ତ ଜୁନିୟର ଟିଚର୍ ବାହାରିବ, PGT ବାହାରିବ, ତା ପାଇଁ ମୋର ପ୍ରିପାରେସନ୍ ଚାଲିବ। ଯେହେତୁ ମୋର OTET clear ହେଇଗଲା, ତ PGT ତ OTET ମାଗୁନି, କିନ୍ତୁ ଜୁନିୟର ଟିଚର୍ JT ନିଶ୍ଚିନ୍ତ OTET ମାଗୁଛି। ତ ଭଗବାନ ଦୟାରୁ ମୋର କ୍ଲିୟର୍ ହେଇଗଲା। ତ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ବାଏ।